ଇଏ ହେଉଛନ୍ତି ନରେଶ। ତାଙ୍କର ପ୍ରଶ୍ନ ଅଛି, 4 ବର୍ଷ ହେଲା ସେ ଗୋଟେ ଝିଅକୁ ଭଲ ପାଆନ୍ତି। ସେ ଝିଅର ବ୍ୟାକଗ୍ରାଉଣ୍ଡ ବହୁତ ରିଚ୍, ମାନେ ବଡ଼ ଲୋକର ବେଟି। ଆଉ ନରେଶ ଯିଏକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ସେ ମୋତେ ପଚାରିଛନ୍ତି, ମୁଁ କ'ଣ କରିବି? ଏ ସମ୍ପର୍କ ଆଗକୁ ନେବି ନା ଏଇଠି ରହିଯିବି ଅଧାରୁ? ମୋତେ ଯାହା ଲାଗୁଛି, ତୁମେ ଡରି ଯାଇଛ ଝିଅର ବ୍ୟାକଗ୍ରାଉଣ୍ଡ ଦେଖି। ଠିକ୍ ଅଛି, ଅବଭିୟସଲି କେହି ବି ଡରିବ। ସାମ୍ନାକୁ ସବୁବେଳେ ବ୍ୟାକଗ୍ରାଉଣ୍ଡ ହିଁ ଆସେ, ଲଭ୍ ପଛରେ ରହିଯାଏ। ସାମ୍ନାକୁ ସବୁବେଳେ ସୋସାଇଟି ଆସେ, ଲଭ୍ ପଛରେ ରହିଯାଏ। କିଏ କାହାକୁ କେତେ ବି ଭଲ ପାଉ, ସାମ୍ନାକୁ ସବୁବେଳେ ସମାଜ ଆସିଥାଏ, ବ୍ୟାକଗ୍ରାଉଣ୍ଡ ଆସିଥାଏ। ଆଜିକା ଡେଟ୍ରେ ସବୁଠୁ ବଡ଼ ପାୱାର ମନି। ଜମା ଇମୋସନାଲ୍ ହୁଅନି, ବି ପ୍ରାକ୍ଟିକାଲ। ତୁମ ଭିତରେ ଗୋଟିଏ କ୍ଲାରିଟି ରହିବା କଥା। ତୁମର ଗ୍ରାଜୁଏସନ୍ ସରିଯାଇଛି ମାନେ ଆଗକୁ ଯିବା ପାଇଁ, କାରଣ ଗ୍ରାଜୁଏସନ୍ ପରେ ହିଁ ଚିନ୍ତା କରିବାର ଶକ୍ତି ବଢ଼ିଯାଇଥାଏ। ଗ୍ରାଜୁଏସନ୍ ପରେ ହିଁ ତୁମେ ମ୍ୟାଚିଓର ହେଇଥାଅ। ପ୍ରଥମେ କ୍ୟାରିୟର, ଫର୍ଷ୍ଟ କ୍ୟାରିୟର, ଅର୍ଥାତ୍ ଫର୍ଷ୍ଟ ମନି, ଦେନ୍ ରିଲେସନ୍। କାହିଁକିନା ମେଟେରିଆଲିଷ୍ଟିକ୍ ଲାଇଫ୍ ଆମେ ସମସ୍ତେ କାଟିଥାଉ। ତେଣୁ ତୁମର ମେଟେରିଆଲିଷ୍ଟିକ୍ ଲାଇଫ୍, ଭୌତିକ ଜୀବନର ହାପି ଏଣ୍ଡିଂ ଧନରେ ହିଁ ହେଇଥାଏ। କାରଣ ଆମ ସମସ୍ତଙ୍କର ମେଟେରିଆଲିଷ୍ଟିକ୍ ଲାଇଫ୍ର ହାପି ଏଣ୍ଡିଂରେ ମନି ହିଁ ହେଲ୍ପ କରେ। ସୋ ବି ପ୍ରାକ୍ଟିକାଲ। ତୁମ ଦୁଇ ଜଣଙ୍କ ଭିତରେ ଯେଉଁ ବ୍ୟାକଗ୍ରାଉଣ୍ଡର ପ୍ରଶ୍ନ ଅଛି, ତୁମର ଆଉ ସେ ଝିଅର, ତୁମେ ସମାନ କରିଦିଅ। ତୁମର ବ୍ୟାକଗ୍ରାଉଣ୍ଡ ଭିତରେ ଯେଉଁ ପ୍ରଭେଦ ଅଛି, ତାକୁ ସମାନ କରିଦିଅ। ପ୍ରଥମେ ଷ୍ଟଡି, ପ୍ରଥମେ କ୍ୟାରିୟର। କ୍ୟାରିୟର ବିଷୟରେ ଭାବ, ନିଜ ଗୋଡ଼ରେ ଷ୍ଟାଣ୍ଡ କର, ତାପରେ ଯାଇକି ରିଲେସନ୍ ବିଷୟରେ ଭାବ। କାରଣ ତୁମକୁ ରହିବାକୁ ଅଛି ଏଇ ସୋସାଇଟିରେ। ସୋସାଇଟି ପ୍ରତ୍ୟେକ କ୍ଷେତ୍ରରେ, ସବୁ ଜିନିଷରେ କମ୍ପିଟିସନ୍ ମାଗେ, କ୍ଲାରିଟି ମାଗେ। ସେଥିପାଇଁ ଗୋଟେ ରିଲେସନରେ ସର୍ଭାଇଭ୍ କରିବାକୁ ହେଲେ ପ୍ରଥମେ ମନି ଦରକାର, ଫର୍ଷ୍ଟ ମନି। ତେଣୁ ପ୍ରଥମେ କ୍ୟାରିୟର, ଦେନ୍ ଲଭ୍। କାରଣ ତୁମକୁ ଗୋଟେ ରିଲେସନ୍ ଦରକାର, ଠିକ୍ ଅଛି? ତୁମର ପ୍ରାୟୋରିଟି ପ୍ରଥମେ ରିଲେସନ୍କୁ ନ ଦେଇ ପ୍ରଥମେ କ୍ୟାରିୟରକୁ ଦିଅ। ଆଉ ସେ ଝିଅ ଯଦି ତୁମର କ୍ୟାରିୟରକୁ ଆଗକୁ ବଢ଼ିବାରେ ହେଲ୍ପ କରୁଛି, ତ ବହୁତ ଭଲ କଥା। ତୁମର କ୍ୟାରିୟର ଆଗକୁ ଯିବ, ତୁମର ସମ୍ପର୍କ ବହୁତ ଆଗକୁ ଯିବ। ଗୋଟିଏ ସମ୍ପର୍କକୁ ଆଗକୁ ନେବା ପାଇଁ ଦୁଇ ଜଣଙ୍କ ଭିତରେ, ଉଭୟ ପୁଅ ଆଉ ଝିଅ ଭିତରେ ଇମୋସନାଲି, ଫିଜିକାଲି, ସୋସିଆଲି ଆଉ ମୋରାଲି ପାୱାର ଥିବା ନିହାତି ଦରକାର। ତ ଦୁଇ ଜଣ ନିଜର କ୍ୟାରିୟରକୁ ଦେଖ, ବାସ୍। ତୁମେ ଗୋଟେ ସମ୍ପର୍କରେ ବାନ୍ଧି ହେବାକୁ ଚାହଁ। ସମ୍ପର୍କର ନାଁ ବନ୍ଧନ, ପ୍ରେମ ବନ୍ଧନ ନୁହଁ। ସମ୍ପର୍କ ଦୀର୍ଘଜୀବୀ ହେବା ପାଇଁ ବହୁତ ଜିନିଷ ଦରକାର। ପ୍ରେମ ସବୁବେଳେ ରାଜା ଘର ଝିଅ, ରାଜଜେମା। ମାଗେନା ସେ ଧନ, ମାନ, ରତ୍ନ, ଅଳଙ୍କାର। ସେ ଧନରେ ଭାରି, ମାନରେ ଭାରି, ସମ୍ମାନରେ ବି ଭାରି, ସବୁଠୁ ଦାମିକା। ତାକୁ କିଣିବାକୁ କେହି ଜଣେ ବି ସକ୍ଷମ ନୁହଁ। ପ୍ରେମକୁ ସିଏ କିଣିପାରେ ଯିଏ ଅହଙ୍କାରୀ ନୁହଁ। ଯୋଗ୍ୟତା ପ୍ରତିଯୋଗିତାରେ ସେ ଅପ୍ରତିଦ୍ୱନ୍ଦ୍ୱୀ। ପ୍ରେମର ଉଚ୍ଚତାକୁ, ପ୍ରେମର ଗଭୀରତାକୁ ମାପିବା ସାଧାରଣ ମଣିଷ ତ ବିଲକୁଲ ପାରେନି। ପ୍ରେମ ନାଁରେ ଦୁଇଟି ସମ୍ପର୍କ ବାନ୍ଧି ହୋଇଯାଆନ୍ତି, କିନ୍ତୁ ପ୍ରେମ ବନ୍ଧନ ନୁହଁ। ମୁକ୍ତିର ନାଁ ପ୍ରେମ। ଯଦି ସମ୍ପର୍କ ବଞ୍ଚି ରହେ, ଦୀର୍ଘଜୀବୀ ରୁହେ, ଯଦି ସମ୍ପର୍କ ଦୀର୍ଘାୟୁ ହୁଏ, ତା ନାଁ ପ୍ରେମ। ଯଦି ସମ୍ପର୍କ ଭାଙ୍ଗିଯାଏ, ତା ନାଁ ପ୍ରତାରଣା।